ପତ୍ର ଦିଆ ପିଠା ଆସିବା। ଆସି ପହଞ୍ଚିଗଲୁ ପରିବା ନେବାକୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ତ ଚାଲନ୍ତୁ, ସକାଳୁ ସକାଳୁ ସବୁ କ'ଣ ହେଉଥିଲା ଆପଣଙ୍କୁ ଦେଖାଉଛି। ଟିକେ ବ୍ରେକଫାଷ୍ଟ କରିବା। ତ ଆଜିର ଡେଟ୍ କେମିତି କ'ଣ ଯାଉଛି ଆପଣଙ୍କୁ ସେୟାର କରିବି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଡେଟ୍ ଷ୍ଟାର୍ଟ କରିବା। ଏ ଛୁଆ ସକାଳୁ ସକାଳୁ, ମୁଁ ଟିକେ ମିରର ଦେଖେ। ମୁଁ ସକାଳୁ ସକାଳୁ ଆସିକି ଦେଖନି, ତା ଥୁବଡ଼ା ଦେଖାଉଛି। ଏ ଭାଇ, ଦେଖ, ସେ ମିରରକୁ କ'ଣ କରିଦେଲା। ଉଠୁ ୟାର। ସକାଳୁ ସକାଳୁ ଗୋଟେ ଆସି। ଚାଲ ଯିବା, ଫ୍ରେଶ୍ ହେଇକି ଆସିବା।
खत्म गया।
ଇଏ ସକାଳୁ ସକାଳୁ ମୋ ମୋବାଇଲ କି ଗଳେଇ ପକେଇଲା। ଏବେ ଏବେ ଉଠିଲି। ଏବେ ଚାଲ ବିସ୍ତର ରେଡ଼ି କରିଦେବା। ରେଡ଼ି। ଇଏ ରହିଲା ମୋର ସକାଳର ଡ୍ରିଙ୍କ। ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। କଦଳୀ, ସୁଜି, ଅଟାର ଗୋଟେ ପିଠା ବନେଇକି ଆମେ ଆଜି ବ୍ରେକଫାଷ୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଅଟା ଆଉ ସୁଜିକି ଗୋଳେଇକି ରଖିଦେବା କିଛି ସମୟ। ତାପରେ ଆମେ ତାକୁ କଦଳୀକୁ ମେସ୍ କରିବା। ଗୋଟେ କପ୍ ଅଟା, ଗୋଟେ କପ୍ ସୁଜି। ଏବେ ତାକୁ ଟିକେ ଭିଜେଇକି କିଛି ସମୟ ଆମେ ରଖିଦେବା। ସ୍ୱାଦ ଅନୁସାରେ ନମକ, ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଲେ, ପାଣି ପକେଇକି ତାକୁ କିଛି ସମୟ ଗୋଳେଇକି ରଖିଦେବା। ସେ ଟିକେ ଭଲ ଭାବରେ ଭିଜିଯିବ। ତାପରେ ଆମେ ଏଥିରେ କଦଳୀ ଆଡ଼୍ କରିବା। ଯେହେତୁ ଆମେ ଟିକେ ମିଠା ଖାଇବାକୁ ପସନ୍ଦ କରୁ, ସେଥିପାଇଁ ଆମେ ଏଥିରେ ଟିକେ ଗୁଡ଼ ଆଡ଼୍ କରିବା। ବଟ୍ ଏବେ ନାହିଁ, କିଛି ସମୟ ପରେ। ଏବେ ତାକୁ ଗୋଳେଇକି ରଖିଦେବା। ଏବେ ମିଠା ଅନୁସାରେ ଟିକେ ସେଥିରେ ନା, ଆମର ଏଠି ଗୋଟେ ଅଲଗା କଥା ହେବ। ମିଠା ଅନୁସାରେ ଆମେ ଟିକେ ପକେଇଲେ ଏଠି ଗୁଡ଼।
वाह दीदी, वाह दीदी।
ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ କଦଳୀ ପିଠା ରେଡ଼ି ହେବ। ମୁଁ ପିଉଛି ମୋର ଡେଲି ଡ୍ରିଙ୍କ। ପିଇ ସାରିଲା ପରେ ପିଠା ଆମର ରେଡ଼ି ହେଇଯିବ, କଦଳୀ ପିଠା। ତାପରେ ଆମେ ବ୍ରେକଫାଷ୍ଟ କରିବା। କଦଳୀ ମାଲୁପୁଆ ଆଜି ହବ, ମାଲୁପୁଆ। ଆମର ଟିକେ ଲାଇଟିଂ ସର୍ଟ ତ, ସେଥିପାଇଁ ଏମିତି ହେଉଛି ଭିଡ଼ିଓ। ଫିନିଶ। ଆମର କଦଳୀ ଭଲ ଭାବରେ ଚକଟା ଚାଲିଛି। ରାଣୀ ମ୍ୟାଡ଼ାମ ତାକୁ ଚକଟିକି ଭର୍ତ୍ତା ବନେଇ ଦେଲେଣି। କାହିଁକିନା ଥଣ୍ଡା ଦିନରେ ଯଦି ଆପଣଙ୍କ ପାଖରେ ଏମିତି ଏକ୍ସଟ୍ରା କଦଳୀ ରହିଯାଇଛି ନା, ଖାଇପାରୁନାହାନ୍ତି।
ଥଣ୍ଡା ଦିନରେ କଦଳୀକୁ ଡାଇରେକ୍ଟ ନ ଖାଇ
ଥଣ୍ଡା ଦିନରେ କଦଳୀ ଯଦି ଆପଣ ଡାଇରେକ୍ଟ ଖାଇପାରୁନାହାନ୍ତି, ନଷ୍ଟ ନ କରିବା ଅପେକ୍ଷା ତାକୁ ଏମିତି ପିଠା ଆମ ପରିକା ବନେଇକି ଖାଇଦିଅନ୍ତୁ। ଏପଟେ କ୍ଷୀର ବସିଛି। କାଲି ଗୋଟେ ଅଘଟଣ ହେଇଥିଲା, 500 କ୍ଷୀର ଆସିକି ରହିଲା, ବଟ୍ ବିଲେଇ ଆସିକି ମୁହଁ ମାରିକି ତାକୁ ପିଇଦେଲା। ବିଲେଇର କାଲି ଡେ ଥିଲା, ବିଲେଇ ନାନୀ କାଲି ପିଇ ଦେଇଥିଲେ ସବୁ କ୍ଷୀର। ଆଜି ସେଥିପାଇଁ ଜଲ୍ଦି ଜଲ୍ଦି ତାଙ୍କୁ ଫୁଟା ଚାଲିଛି। ଦେଖନ୍ତୁ, ଆମର କଦଳୀ, ସୁଜି, ଅଟା, ଗୁଡ଼, ଟିକେ ଲୁଣ ପକେଇକି ଆମର ଭଲ ଭାବରେ ଗୋଳେଇକି ରେଡ଼ି ହେଇଗଲା ପିଠା ପାଇଁ। ଚାଲନ୍ତୁ ଏବେ ପିଠା କରିବା। ରାଣୀ ପିଠା ବନେଇକି ଦେବେ, ଆମେ ଆଉ ଖାଇବୁ। ମୋତେ ଥଣ୍ଡା ହେଇଯାଇଛି, ମୋ ଭଏସ୍କୁ ଟିକେ ଇଗ୍ନୋର କରିଦେବେ। ଭାଇ, ଆଉ ଗୋଟେ ଜଣେ କାଶିଲା ଦେଖୁନାହାନ୍ତି। ଖାଲି ଆମ ସମସ୍ତଙ୍କୁ ଥଣ୍ଡା, ଥଣ୍ଡା ହିଁ ଥଣ୍ଡା। ଏତିକି ରଖିଛୁ ଅରେଞ୍ଜ ଚୋପା, କାହିଁକିନା ଏଥିରେ ଗୋଟେ ବନା ହେବ ପାଉଡ଼ର ଫେସ୍ରେ ଲଗାଇବା ପାଇଁ। ତ ଏତିକି ରଖିଛୁ, ତାକୁ ନେଇକି ଟିକେ ଖରାରେ ଦେବା। ଏବେ ଆମର ଗ୍ୟାସ୍ ଚାଲୁ କରିଦେଲେ ରାଣୀ ମ୍ୟାଡ଼ାମ୍, ତା ଉପରେ ଗୋଟେ ପ୍ୟାନ୍ ବସେଇଦେଲେ। ଏଥିରେ ଏବେ ସେ ତିଆରି କରିବେ ପିଠା। ଦେଶୀ ଘିଅରେ ବନେଇବେ ରାଣୀ ମ୍ୟାଡ଼ାମ୍ ଆଜିର ପିଠା।
ଆଜି ମୁଁ ତେଲ ଖାଇବିନି।
ଆଜି ରାଣୀ ମ୍ୟାଡ଼ାମଙ୍କର ଫାଷ୍ଟ ଅଛି ସନ୍ତୋଷୀ ବ୍ରତ, ସେଥିପାଇଁ ଘିଅରେ ବନେଇବେ। ଆହା, ଦେଶୀ ଘିଅରେ ବନାହବ ପିଠା।
ଏବେ ଘିଅ ଆଡ଼୍ କରିଦିଆହେଲା।
ଘିଅ ନଷ୍ଟ ହେଲା।
ଘିଅ ନଷ୍ଟ ବି ହେଇଗଲା ଚାରି ସାଇଡ଼୍ରେ। ପେନ୍ଟା ଗୋଟେ ଭଲ ପେନ୍ଟ ନୁହେଁ, ଭୁଲ ନେଇ ଆସିଥିଲି। ଆଉ ଏବେ ଦେଖନ୍ତୁ, ପିଠା ଏବେ ପ୍ରସ୍ତୁତ ଚାଲିଛି। ରାଣୀ ମ୍ୟାଡ଼ାମ ପ୍ରସ୍ତୁତ କରୁଛନ୍ତି।
କଣ ଫାଇଦା?
ପେନ୍ଟା ଆକ୍ଚୁଆଲି ଭୁଲ ପେନ୍ଟା ଆମର ଆସିଯାଇଛି। ତୁ ତୋର ଦୁଇଟା ବନେଇ ଦେ, ତାପରେ ମୋତେ ସେଥିରେ ବନେଇ, କାହିଁକିନା ସେ ଅଲଗା ପେନ୍ରେ ଖାଇବନି ତ। ତୁ ଏଥିରେ ଦୁଇଟା ବନେଇ ଦେ। ଏବେ ତାକୁ ଟିକେ କଭର କରିଦେବା। କେମିତି ଅଛନ୍ତି? ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିବୁ ନା ଗୁଡ଼ ଦେବିନି? ଜୟ ଜଗନ୍ନାଥ କରିଦେ ଆଉ ଥରେ। ଜୟ ଜଗନ୍ନାଥ। ଗୁଡଲୁକୁ ଟିକେ ଗୁଡ଼ ଦଉଛି ଖାଇବା ପାଇଁ। ଖାଇଦେ, ଖାଇଦେ, ଖାଇଦେ। ଆଉ ଭଲ ଅଛୁ? ପାଠ ପଢୁଛୁ ନା ସକାଳୁ? କେତେ ପାଠ ପଢ଼ିଲୁ? କେତେ ପାଠ ପଢ଼ିଲୁ? ଆଚ୍ଛା ଗୁଡଲୁ, କ୍ଲାପିଂ, କ୍ଲାପିଂ, ଭେରି କ୍ଲାପିଂ କରିକି ଦେଖେଇ ଦେ, କ୍ଲାପିଂ କରି। ଆଚ୍ଛା, ଲାଫିଂ, ଲାଫିଂ, ଲାଫିଂ କରିକି ଦେଖେଇଦେନି। କରୁନୁ ଭଲସେ ଲାଫିଂ। ଆଚ୍ଛା ଗୁଡଲୁ, କ୍ରାଇଂ, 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 ଭଲସେ କ୍ରାଇଂ କରିକି ଦେଖେଇଦେ। ଆଚ୍ଛା, ଗୁଡ୍। ଆପଣମାନେ ଭଲ ଅଛନ୍ତି? କରିଦେନି ଲଭ୍ you. ଆଚ୍ଛା, ଠିକ୍ ଅଛି। କ'ଣ ଖାଇଲୁ ସକାଳୁ? ଦେଖ, ଲଭ୍ you ମାନେ ହାର୍ଟ ଆସିଗଲା। କ'ଣ ଖାଇଲୁ ସକାଳୁ? କିଛି ଖାଇନୁ? କିଛି ଖାଇନି।
क्या बोला तूने?
ଠାକୁରଙ୍କୁ ନମ କରିଦେ, ନମ କରିଦେ। ଏବେ ଉଠୁ, ଏବେ ଉଠୁ, ଏବେ ଉଠୁ। ହଁ, ବାସ୍ ବାସ୍, ହେଲା। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୋର ପିଠାଟି ରେଡ଼ି ହେଇଯାଇଛି। ଆଉ ପଲଟେଇଲା ପରେ ଆପଣଙ୍କୁ ଦେଖାଉଛି, ମୁଁ ପତ୍ର ଦିଆ ପିଠା ବନେଇଛି। ପଲଟଉନୁ, ବହୁତ ବଢ଼ିଆ କଲର୍ ଆସିଛି ନାଇଁ? ଦେଖନ୍ତୁ ମୋ ପତ୍ର ଦିଆ ପିଠା। ଏଇଟା ମୋ ନିଜ ଆଇଡ଼ିଆ ଅଛି। ଆଜି କରିପତା ଉପରେ ଦେଇଦେଇଛି। ମୁଁ ଟିକେ କରିପତା ଉପରେ ରଖିଦେଇଛି। କରିପତା ଡେଲି ଖାଇବା ଦରକାର, ବଟ୍ ମୁଁ ଟିକେ ଉପରେ ପକେଇ ଦେଇଛି। ଏଇ ଖାଇଦେବେ ଏଇଭଳିଆ। ଆଉ କେତେ ସୁନ୍ଦର ଭାବରେ ଆମର ପିଠା।
ଭିଟାମିନ୍ ଭିତରକୁ ଯିବାର ଅଛି, ଭିତରକୁ ପେଟକୁ ଯିବାର ଯୋଉ ପ୍ରକାର ଖାଇପାରିବ।
ତ ପିଠା ଆମର ଏମିତି କଣ୍ଟିନ୍ୟୁ ଚାଲିଛି। ବନେଇ ସାରନ୍ତୁ ରାଣୀ ମ୍ୟାଡ଼ାମ, ତାପରେ ଆମେ ଖାଇବା। ଆଉ ଏବେ ରାଣୀ ପିଠା ବଢ଼ିଆ ସେ ବନେଇକି ଦେଲା। ପୁରା ଗରମ ଗରମ ଅଛି, ଉପରେ ପୁରା ଦେଶୀ ଘିଅ ଲଗା ହେଇଛି। ମୁଁ ତାକୁ ଟିକେ କରିପତା ଦେଇକି ଏମିତି ବନେଇ ଦେଇଛି। ଚାଲନ୍ତୁ ବ୍ରେକଫାଷ୍ଟ କରିବା ଆଜି। ପୁରା ୟମି ଅଛି। ଟିକେ ସୁଜି, ଅଟା, କଦଳୀ, ଗୁଡ଼ ପୁରା ପକେଇକି ଭଲ ଭାବରେ 5 ମିନିଟ୍ ଭଳିଆ ରଖିଦେବେ। ତାପରେ ପିଠାଟା ବନେଇ ଖାଏ, ବହୁତ ଟେଷ୍ଟ। କାହିଁକିନା ଥଣ୍ଡାରେ କଦଳୀ ଘରେ ରହିଯାଇଥିଲା, ତ ଥଣ୍ଡାରେ ତ କଦଳୀ ଖାଇଲେ ତ ଏମିତି ଗଳା ପୁରା ପୁରା ଜାମ୍ ହେଇଯିବ। ସେଥିପାଇଁ ଏଇ ଆଇଡ଼ିଆଟା ବେଷ୍ଟ ରହିଲା। ତ ନିଶ୍ଚିତ ଆପଣମାନେ ଥରେ ଟ୍ରାଏ କରିକି କହିବେ କେମିତି ଲାଗୁଛି। ବହୁତ ଟେଷ୍ଟି ଅଛି। ଖାଇସାରିଲା ପରେ ଏବେ ଟିକେ ବାହାରିକି ଯାଉଛି ବାହାରକୁ, ଟିକେ କାମ ଅଛି ଆଉ କିଛି ମାର୍କେଟିଂ କରିକି ନେଇକି ଆସିବି। ଚାଲନ୍ତୁ ଯିବା ମାର୍କେଟ। ରାଣୀ ପିଠା ଦେଲା, ପୁରା ପେଟେ ଖାଇଦେଲି। ବହୁତ ଟେଷ୍ଟି ଥିଲା, ୟମି ଥିଲା। ଆପଣମାନେ ନିହାତି କରିକି ଖାଇବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଖାଉଥିଲି ଉପରେ ନା, ତଳକୁ ପଳେଇ ଆସିଲି ଏଇ ପାର୍ସଲଟା ଆସିଲା ବୋଲି। ତ ଏବେ ଟିକେ ବାହାରକୁ ଯାଉଛି ଟିକେ।
ଆପଣଙ୍କୁ ଦେଖେଇବି।
ପୁରା ବଦମାସ ହେଇଗଲାଣି। ତ ଚାଲନ୍ତୁ ଯିବା ଟିକେ ମାର୍କେଟ, କିଛି ମାର୍କେଟିଂ କରିବା। ବଟ୍ ଯାଉଛି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆଉ ସେଇଟା ଖୋଜିବାକୁ ଯାଉଛି। ଲୋକେସନ୍ ତ ସେଣ୍ଡ କରିଛନ୍ତି, ଦେଖିବା ଗୁଲୁ ମୋତେ ସେଇଟା ଆଜି ଯଦି ନ କମ୍ପ୍ଲିଟ୍ କରିବି, ଗୁଲୁ ମୋ ତଣ୍ଟି ଚିପିଦେବ। ତ ଚାଲନ୍ତୁ ଯିବା। କିନ୍ତୁ ମୋ ମୁହଁରେ ଏବେ କପଡ଼ା ବାନ୍ଧିଦେବି, କାହିଁକିନା ବାହାରକୁ ଯାଉଛି, ବହୁତ ଡଷ୍ଟ, କାହିଁକିନା ଥଣ୍ଡା ହେଉଛି ନା, ପବନ ବାଜିଲା ମାନେ ପୁରା କ'ଣ ହେଉଥିବ ଆପଣମାନେ ତ ବୁଝିପାରିବେ। ଆଉ ତ ଚାଲନ୍ତୁ ଡେରି ନକରି ଯିବା, ଜଲ୍ଦି ଜଲ୍ଦି ଆସିଲେ ଖାଇବା ପୁଣି ବନେଇକି। ଏବେ ବାହାରିଲି ମୁଁ ମାର୍କେଟ, ମୋ ସହିତ ରାଣୀ ବି ଆସୁଛି। ଦୁଇ ଜଣ ଯାଉଛୁ, ମାର୍କେଟିଂ କରିକି ନେଇକି ଆସିବୁ। ବଟ୍ ତା ପୂର୍ବରୁ ଗୋଟେ ପ୍ଲେସ୍ ଯିବାର ଅଛି, ସେ ଲୋକେସନଟା ଦେଖିକି ଆସିବି। ତାପରେ ସାମାନ କ'ଣ କ'ଣ ନେଇକି ଆସୁଛି ମାର୍କେଟରୁ, ତା ବି ଆପଣଙ୍କୁ ଦେଖେଇବି। ଏମିତି କଣ୍ଟିନ୍ୟୁ ରୁହନ୍ତୁ ଲାଇନରେ। ମୁହଁରେ ବାନ୍ଧିଛି ଏଥିପାଇଁ ଥଣ୍ଡା ହେଉଛି ନା, ପବନ ବି ଆସୁଛି, ବହୁତ ଡଷ୍ଟ।
ବହୁତ ଥଣ୍ଡା, କ'ଣ ପାଇଁ କେଜାଣି ଥଣ୍ଡା ଛାଡ଼ୁ ହିଁ ନାହିଁ। ଆଉ ଗୋଟେ ଭୂତ ଆସିଗଲା। ବେଗ୍ ଆଣିଛୁ ନା? ତ ଚାଲ ଯିବା। ଆମେ ବାହାରି ଗଲୁ ମାର୍କେଟ ପାଇଁ। ତ ଏଠି ଆସି ପହଞ୍ଚିଗଲୁ ପରିବା ନେବାକୁ। ରାଣୀ ପରିବା ବାଛୁଛି। ଦେଖନ୍ତୁ ପରିବା ମାର୍କେଟ କେତେ ଭିଡ଼। ଆମେ ଯୋଉଠି ଯାଇଥିଲୁ ସେଠି କାମ ସାରିକି ଆସିଲୁ, ଏବେ ଏଠି ଆସି ପରିବା ନଉଛୁ। ଗ୍ରୀନ୍ ମଟର ଏଇଟା ନେଇ ଆସ ହାଫ୍। ଏଇଟା ହାଫ୍ ଦିଅ। ତାକୁ ବହୁତ ଥଣ୍ଡା ଲାଗୁଛି ବିଚାରା, ପୁରା ଜ୍ୟାକେଟ ବଗେରା ପିନ୍ଧିକି ଆସିକି ଗରମ ଲାଗିଲାଣି। ଏତିକି ସାରା ପରିବା ନେଇକି ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ଏବେ ରୋଷେଇ ଚାଲିଛି। ଏପଟେ ପନିର କାଟି ଦେଇଛି, ପନିର ବସିଛି, ସେପଟେ କଡ଼େଇ ବସିଛି, ଆଳୁ ବଏଲ୍ ହେବ, କୋବି ଆଳୁ ତରକାରୀ ହେବ। ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ସ୍ପିଡ଼ ସବୁ ଚାଲିଛି ରୋଷେଇ। ଏପଟେ ଆଳୁ କାଟି ଦେଇଛି। 3ଟା ହେଲାଣି, ମୋର ଏବେ ରୋଷେଇ ସରିଲା, ଖାଇବା ହବ। ଶାଗ ଭଜା, ବାଇଗଣ ଭଜା, ଭାତ, ଏପଟେ ରହିଲା ସାଲାଡ଼, ଇଏ ରହିଲା ପନିର। ଏଇଟା ହିଁ ପକେଇବି ଭିଡ଼ିଓରେ, ସେ ଯେଉଁ ଭଳିଆ ହେଉଛି ଭଳିଆ ଛେଳି ଭଳିଆ ପକେଇବି। ପନିର ହେଲା, କୋବି ଆଳୁ ତରକାରୀ। ଚାଲନ୍ତୁ ଖାଇ ନେବା, ବହୁତ ଲେଟ୍ ହେଲାଣି, ଭୋକ ବି କଲାଣି, ଚାଲନ୍ତୁ ଖାଇ ନେବା। ଆଉ ଏଇ ଯେଉଁ ଛେଳି ଭଳିଆ ହେଇଛି, ଆମ ଘରେ ଗୋଟେ ଛେଳି ଅଛି ହେଲା, ମେଲ୍ ଛେଳି। ଚାଲନ୍ତୁ ଖାଇ ନେବା, ବହୁତ ଲେଟ୍ ହେଲାଣି। ଆଜି ମାର୍କେଟରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ରୋଷେଇ କଲା ବେଳକୁ ବହୁତ ଲେଟ୍। ତ ରୋଷେଇ ସରିକି ସମସ୍ତେ ଖାଇଲେ, ଏବେ 3ଟା ହେଇଗଲାଣି। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଖାସ୍ କରି ଯେଉଁ ଆପଣଙ୍କୁ ଦେଖେଇଲି ରେସିପିଟି କଦଳୀର ଚକୁଳି, ନିହାତି ଆପଣମାନେ ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye, love you all.